ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଆଜି ଆମେ ଗୋଟେ ଏମିତି ଉପାୟ ବିଷୟରେ ଜାଣିବା ଯାହା ଆପଣଙ୍କ ଘରକୁ ଖୁସି ଆଣିବ ଆଉ ତା ସହିତ ଆପଣଙ୍କ ଘରେ ମା ଲକ୍ଷ୍ମୀଙ୍କ ବାସ ହେବ। ଫ୍ରେଣ୍ଡସ୍, ଆଜିକାଲି ପ୍ରାୟ ଲୋକ ଖରାପ ନଜରର ଶିକାର ବନିଥାନ୍ତି। ଆଗକାଳର ଲୋକମାନେ କହିବାର କେଉଁ ବି ଶୁଭ କାର୍ଯ୍ୟରେ କଳା ବସ୍ତ୍ର ପିନ୍ଧିବା ଭଲ ନୁହେଁ, କାରଣ କଳା ବସ୍ତ୍ର ଦ୍ୱାରା ଚାରିଆଡ଼ୁ ଅଶୁଭ ଶକ୍ତି ଆକର୍ଷିତ ହୋଇଥାନ୍ତି। କିନ୍ତୁ ଯେମିତି ହିଁ ଖରାପ ନଜର କଥା ମନକୁ ଆସିଥାଏ ତ ଆମକୁ କଳା ରଙ୍ଗର ଧ୍ୟାନ ଆସିଥାଏ। ପ୍ରାୟ ଖରାପ ନଜରରୁ ବଞ୍ଚିବା ପାଇଁ କଳା ରଙ୍ଗ ଜିନିଷର ବ୍ୟବହାର କରାଯାଇଥାଏ, ଯେମିତି କଳା ଟିକା, କଳା ଢାଗା କିମ୍ବା କଳା ଜାଇ। ଛୋଟ ହୁଅନ୍ତୁ କି ବଡ଼, ଖରାପ ନଜରରୁ ବଞ୍ଚିବା ପାଇଁ ସେମାନଙ୍କୁ କଳା ଢାଗା ବାନ୍ଧାଯାଏ। କଳା ଢାଗା ବାନ୍ଧିବା ପଛରେ ବୈଜ୍ଞାନିକ କାରଣ ବି ଅଛି। ମଣିଷର ଶରୀର ପାଞ୍ଚଟି ତତ୍ତ୍ୱ ଅର୍ଥାତ୍ ପୃଥିବୀ, ବାୟୁ, ଅଗ୍ନି, ଜଳ ଆଉ ଆକାଶରୁ ବନିଛି। କଳା ଢାଗା ନଜରରୁ ତ ବଞ୍ଚେଇଥାଏ, ତା ସହିତ କଳା ଢାଗା ମାଲାମାଲ ବି ବନେଇଥାଏ। ଯଦି ଆପଣ ଚାହୁଁଛନ୍ତି ମାଲାମାଲ ହେବାକୁ ତ କଳା ଢାଗାର ଏହି ସହଜ ଉପାୟକୁ କରନ୍ତୁ। ଏହି ଉପାୟକୁ କରିବା ଦ୍ୱାରା ଆପଣଙ୍କ ଉପରେ ମା ଲକ୍ଷ୍ମୀଙ୍କ କୃପା ବର୍ଷିବ ଆଉ ଆପଣ ଯାହା ଇଚ୍ଛା କରିବେ ତାହା ପାଇବେ। ଏହି ଉପାୟ ବହୁତ ହି ଚମତ୍କାରୀ ଅଟେ। ଫ୍ରେଣ୍ଡସ୍, ଏହି ଉପାୟ ବହୁତ ସରଳ ଅଟେ। ଆପଣ ବଜାରରୁ କଳା ଢାଗା ନେଇକି ଆସିଯାଆନ୍ତୁ। କେଉଁ ବି ମଙ୍ଗଳବାର କିମ୍ବା ଶନିବାର ସନ୍ଧ୍ୟାକୁ ଏହି କଳା ଢାଗା ହନୁମାନ ମନ୍ଦିରକୁ ନେଇଯାଆନ୍ତୁ। ସେଠି ହନୁମାନଙ୍କ ସିନ୍ଦୁର ଏଥିରେ ଲଗେଇଦେବେ ଆଉ କେତୋଟି ଛୋଟ ଛୋଟ ଗଣ୍ଠି ପକେଇଦେବେ। ତାପରେ ଏହାକୁ ଘରକୁ ଆଣି ମୁଖ୍ୟ ଦ୍ୱାରରେ କିମ୍ବା ଆଲମାରି ବା ସିନ୍ଦୁକରେ ବାନ୍ଧିଦେବେ। ଏହି ଛୋଟ ଉପାୟ ଦ୍ୱାରା ଆପଣ ବହୁତ ଶୀଘ୍ର ମାଲାମାଲ ହୋଇଯିବେ। ଆପଣଙ୍କ ଘରେ ଟଙ୍କାର ବର୍ଷା ହେବ। ଆପଣଙ୍କୁ ସବୁ କାମରେ ସଫଳତା ମିଳିବ। ଆପଣ ଚାହିଁବେ ତ ଏହାକୁ ନିଜ ହାତରେ ବି ବାନ୍ଧି ପାରିବେ। ତ ଫ୍ରେଣ୍ଡସ୍, କଳା ଢାଗର ଏହି ଗୋଟେ ସରଳ ଉପାୟକୁ ନିଶ୍ଚୟ କରନ୍ତୁ। ଆପଣଙ୍କୁ ସବୁ କ୍ଷେତ୍ରରେ ସଫଳତା ମିଳିବ ଆଉ ଆପଣ ଅତି ଶୀଘ୍ର ମାଲାମାଲ ହୋଇଯିବେ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।